ପରିସ୍ରା କରିବା ସମୟରେ ଏହି ୭ଟି କଥାକୁ ଜରୁର ଧ୍ୟାନ ଦିଅନ୍ତୁ। ପରିସ୍ରା ଲାଗିଲା ସମୟରେ ପରିସ୍ରାକୁ କେବେ ବି ରୋକିକି ରଖନ୍ତୁ ନାହିଁ। ଧ୍ୟାନ ରଖନ୍ତୁ, ସ୍ନାନର ଅଧଘଣ୍ଟା ଆଗରୁ କିମ୍ବା ଅଧଘଣ୍ଟା ପରେ ଭୁଲରେ ବି ପରିସ୍ରା କରନ୍ତୁ ନାହିଁ, କାହିଁକି ନା ଏମିତି କଲେ ପାରାଲିସିସ୍ ହୋଇଥାଏ। ପରିସ୍ରା ଯେତେବେଳେ ଲାଗୁଛି ସେତେବେଳେ ତୁରନ୍ତ ପରିସ୍ରା କରନ୍ତୁ। ଭୋଜନ ପରେ ପରିସ୍ରା ନିଶ୍ଚୟ କରନ୍ତୁ। ଏମିତି କଲେ କିଡ଼ନୀ ଖରାପ ହେବ ନାହିଁ। ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚୟ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ରହି ରହି ପରିସ୍ରା ହେଉଛି କିମ୍ବା କୌଣସି ଜଳାପୋଡ଼ା ସମସ୍ୟା ରହିଛି, ତେବେ ଡକ୍ଟରଙ୍କୁ ଦେଖାଇକି ଔଷଧ ନିଶ୍ଚୟ ଖାଆନ୍ତୁ। ଯଦି କୌଣସି ତେଲ ମସଲା ଖାଦ୍ୟ ଖାଉଛନ୍ତି, ଯେମିତିକି ପୁରୀ, ପରଠା, ମଇଦାଯୁକ୍ତ ଖାଦ୍ୟ କି ଛଣାଛଣି ଖାଦ୍ୟ ଖାଉଛନ୍ତି, ତାହେଲେ ଖାଇବାର ଘଣ୍ଟାଏ ପରେ ଖୁବ୍ ପାଣି ପିଅନ୍ତୁ। ଏମିତି କଲେ ସବୁ ଟକ୍ସିନ୍ସ ପଦାର୍ଥ ପରିସ୍ରା ଦ୍ୱାରା ବାହାରି ଆସିଥାଏ। ଏହିସବୁ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।